ଆଜି ତତେ ଏମିତି ବଦନାମ କରିଦେବି ଯେ ରାତି ପାଇଲେ ତୁ ଗାଁରେ ପୁଅ ବି ଚିହ୍ନିପାରିବୁନି। ହଁ। କଳଙ୍କର କାଳି ତମ ମମି ଦେହରେ ଲଗେଇଛୁ, ସେଇ କଳଙ୍କର କାଳିକୁ ମୁଁ ତୋ ପ୍ରାଣରେ ବଳି ଦେବି।
ମୁଁ ଆପଣଙ୍କ ହାତ ଧରୁଛି।
ଏଇ।
ଆପଣ ଯାଆନ୍ତୁ, ବିଶ୍ରାମ ନେବେ।
ନାଇଁ, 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 ମୋ ମୁଣ୍ଡର ନିଆଁଟା ନ କମେଇ ଯାକେ ମୁଁ ଶାନ୍ତିରେ ବିଶ୍ରାମ ନେଇପାରିବିନି। ହଁ। ଏ, ଓ! ଯା, ଯା, ଯା। ଏଥର ମୋ ମମି ନାଁରେ କୋଉଠି କଣ ଗପିବୁ, ଯା।
ଆଉ ଜାଣିଛନ୍ତି କଣ ଲେଖୁଛନ୍ତି? ଗୋଟେ ସଜଫୁଟା ଫୁଲଟାକୁ ଦଳିଚକଟି ନଷ୍ଟ କରିସାରିଲା ପରେ ସେ କେମିତି ସେଇଆ ନା ଆପଣଙ୍କ ମୁଣ୍ଡରେ ଲାଗିଥିବା ନିଆଁଟା ଯଦି ନ ଲିଭିଛି, ତାହେଲେ ଆସନ୍ତୁ, ଭୋକିଲା ବାଘ ଭଳି ମୋ ରକ୍ତ ମାଂସକୁ ସବୁ ଚୋବେଇ ଚୋବେଇ ଖାଇଯାଆନ୍ତୁ। କିଛି କହିବିନି, ସାମାନ୍ୟ ପ୍ରତିବାଦ ବି କରିବିନି। ବରଂ ଗୋଟେ ବେଶ୍ୟା ଭଳି ମୋ ନିଜକୁ ଆପଣ ପାଖରେ ସମର୍ପଣ କରିଦେବି। ଆମେ ଦୁହେଁ 2-4 ବର୍ଷର ହେଇଥିଲୁ, ମୋ ବାପା ଆଉ ଆପଣଙ୍କ ବାପା କଥା ଦିଆ ନିଆ ହେଇ ମନ୍ଦିରରେ ଆମର ମିଛି ମିଛିକା ବାହାଘର କରିଦେଲେ। ଏ ଦୁନିଆର ଭଲ ମନ୍ଦ ମୁଁ ଯେବେଠାରୁ ଜାଣିଲି, ସେବେଠୁ ଜାଣିଛି ଆପଣ ହଉଛନ୍ତି ମୋ ସ୍ବାମୀ, ମୋ ଦେବତା। ମୋ ମନ ମନ୍ଦିରରେ ସେଇ ଅଚିହ୍ନା ଅଜଣା ଦେବତାଙ୍କୁ ବସେଇ ଆଜି ଯାଏ ମୁଁ ପୂଜା କରି ଚାଲିଥିଲି, ଯୋଉଥିପାଇଁ କି ଅନ୍ୟ କାହାକୁ ବାହା ହେବାର ମୋର ବାଟ ବି ନଥିଲା। ହେଲେ ଆପଣଙ୍କ ମମି ଆଉ ଆପଣ ମତେ ବୋହୂ ଭାବରେ ଗ୍ରହଣ କରିପାରୁନଥିଲେ ବି ଆପଣଙ୍କ ମଙ୍ଗଳ ମନାସିବା ଛଡ଼ା ମୋ ମନରେ କିଛି ପାପ ଉଦ୍ଦେଶ୍ୟ ନଥିଲା। ଯଦି ପାପ ଉଦ୍ଦେଶ୍ୟ ଥିବ, ତାହେଲେ ମୁଁ ଧ୍ୱଂସ ହେଇଯିବି। ଏତିକି ଜାଣିପାରିଲେନି ଆପଣ, ଏତିକି ଜାଣିପାରିଲେନି। ମୁଁ ଯଦି ଖରାପ ଝିଅଟେ ହେଇଥାନ୍ତି, ପ୍ରତି ରାତିରେ ଆପଣ ନିଶାସକ୍ତ ଅବସ୍ଥାରେ ଘରକୁ ଫେରନ୍ତି, ମୁଁ ଆପଣଙ୍କୁ ଖାଇବାକୁ ପିଇବାକୁ ଦେଇ, ଆପଣଙ୍କ ବିଛଣା ସଜାଡ଼ି ଦେଇ ମୁଁ ମୋ ଶୋଇବା ରୁମକୁ ଯାଏ। ମୋ ମନରେ ଯଦି ସେମିତି କିଛି ପାପ ଉଦ୍ଦେଶ୍ୟ ଥାଏ, ମୁଁ କଣ ଆପଣଙ୍କ ସାଙ୍ଗରେ ପାପ ସମ୍ପର୍କ ରଖିପାରିନଥାନ୍ତି? ଏତିକି ଜାଣିପାରିଲିନି। ଠିକ ଅଛି, ଏତେ ପରେ ମୋ ଚରିତ୍ରକୁ ଦୁନିଆ ହାଟରେ ନିଲାମ କରିଦିଅନ୍ତୁ, ମତେ ବେଶ୍ୟା ପଡ଼ାରେ ବିକ୍ରି କରିଦିଅନ୍ତୁ କି ମୋ ତଣ୍ଟି ଚିପି ମତେ ମାରି ଦିଅନ୍ତୁ, କିଛି କହିବିନି, କିଛି କହିବିନି। ହେଲେ ଏ ଦୁନିଆର ସବୁ ଦେବାଦେବୀଙ୍କ ରାଣ ଖାଇ କହୁଛି, ଆପଣଙ୍କ ମମି ମା ନୁହନ୍ତି, ଗୋଟେ ରାକ୍ଷସୀ। ଶକ୍ତି ବାବୁଙ୍କ ସହିତ ତାଙ୍କର ପାପ ସମ୍ପର୍କକୁ ମୁଁ ମୋ ନିଜ ଆଖିରେ ଦେଖିଛି। ଏତେ ପରେ ମୁଁ ଆଜି ବହୁତ ଖୁସି ମଳୟ ବାବୁ, ବହୁତ ଖୁସି। କାହିଁକି ଜାଣିଛନ୍ତି? ଆଜି ଯାଏ ମୋ ମନ ମନ୍ଦିରରେ ଯୋଉ ଅଚିହ୍ନା ଅଜଣା ଦେବତାକୁ ବସାଇ ମୁଁ ପୂଜା କରି ଚାଲିଥିଲି, ସେଇ ଦେବତା ମୋ ପୂଜା ଆରାଧନାରେ ସନ୍ତୁଷ୍ଟ ହେଇ ମୋ ନାରୀତ୍ୱର ନୈବେଦ୍ୟକୁ ମୋ ଠାରୁ ଛଡ଼େଇ ନେଇଛନ୍ତି। ମୁଁ ଆଜି ବହୁତ ଖୁସି। ବହୁତ ଖୁସି। ସାରା ଜୀବନ ଏଇ ଘରେ ଦାସୀ କି ଚାକରାଣୀଟିଏ ହେଇ ପଡ଼ି ରହିଲି, କେବଳ ଆପଣଙ୍କ ଉପରେ ଦୁଷ୍ଟ ଗ୍ରହମାନଙ୍କ ନଜର ନ ପକାଇ ଦବା ପାଇଁ। କଣ କିଛି କହିବେ?
କିଛି କହିବିନି, କିଛି କହିବିନି। ଯଦି ତମେ ପାରୁଛ, ମୋ ଭଳି ଗୋଟେ ପାପୀ ଜାନୁଆରକୁ ତମେ କ୍ଷମା କରିବ କି ନାହିଁ କୁହ ପୂଜା।
ନାଇଁ ମଳୟ, ନାଇଁ, ଆପଣ ସେମିତି କୁହନ୍ତୁନି। ସେମିତି କହିଲେ ମତେ ପାପ ଲାଗିବ।
ସତରେ ପୂଜା, ତମେ ମାନବୀ ନୁହଁ, ତମେ ହଉଛ ଦେବୀ।
ମଳୟ ବାବୁ।
ସତରେ ପୂଜା, ତମେ ହଉଛ ସ୍ନେହ ମମତାର ଛଳ ଛଳ ନଈଟିଏ।
ମଳୟ ବାବୁ।
ସତରେ ପୂଜା, ତମେ ହଉଛ ମୋ ପୁଣ୍ୟ ପ୍ରୟା ଗଙ୍ଗା। ଓ।